ନିଶା ହଟାଓ,
ଦେଶ ବଞ୍ଚାଅ। ତାଙ୍କ ନିର୍ବାଚନ ଇସ୍ତାହାରରେ ବିଜେପି ସରକାର ବା ଓଡ଼ିଶାର ମୋହନ ମାଝୀ ସରକାର କହିଥିଲେ।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବିକ୍ଷୋଭ। ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଗର୍ଜିଲେ କର୍ମୀ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜ୍ୟ କମିଟି ତାର ନିଷ୍ପତ୍ତି ନେଇଛି ଯେ କି ଆପଣମାନେ ଜାଣିଥିବେ, 2013 ମସିହାରୁ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆନ୍ଦୋଳନ ଲଗାତାର ଭାବରେ ଜାରି ରଖିଛି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, 24 ବର୍ଷ ଶାସନ ଭିତରେ ଆମେ ବାରମ୍ବାର ଆମର ରାଜ୍ୟ ପ୍ରତିନିଧି, ଏପରିକି ଭଦ୍ରକରୁ ମଧ୍ୟ ଆମେ ପ୍ରତିନିଧିମାନେ ଆମେ ଭେଟିଛୁ, ନିବେଦନ କରିଛୁ ନୂତନ ମଦ ଦୋକାନ ଖୋଲା ନ ଦିଆଯାଉ ଏବଂ ଯାହାଫଳରେ ଯେ କି ସାମାଜିକ ବିଶୃଙ୍ଖଳା ଘଟୁଛି, ପରିବାର ନଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି ଏବଂ ରାହାଜାନି ହେଉଛି, ବିଭିନ୍ନ ପ୍ରକାର ଦୁଷ୍କର୍ମ ଘଟଣା ମଧ୍ୟ ଘଟୁଛି। ନବୀନ ପଟ୍ଟନାୟକ ବନ୍ଦ କଲେ ନାହିଁ, ପ୍ରତିଶ୍ରୁତି ଦେଲେ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ତାପରେ ନୂଆ ସରକାର ଆସିଲେ ଏବଂ ବିଜେପି ଦଳ ତାର ନିର୍ବାଚନ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲା, ଇସ୍ତାହାରରେ କହିଥିଲା ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ। କିନ୍ତୁ ଦୁଃଖ ଖବର ବିଷୟ, ଆପଣମାନେ ଜାଣିବେ ଯେ କି ନିକଟରେ ସାରା ଓଡ଼ିଶାରେ ପାଖାପାଖି 1000 ନୂତନ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଫଳସ୍ୱରୂପ ଭଦ୍ରକରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆପଣଙ୍କର ଫରେନ୍ ଲିକର ସପ୍ ଏବଂ କଣ୍ଟ୍ରି ଲିକର, ଦେଶୀ ମଦ, ବିଦେଶୀ ମଦ ଦୋକାନ, ପାଖାପାଖି 62ଟା ମଦ ଦୋକାନ ନୂତନ ଭାବରେ ଖୋଲିବା ପାଇଁ ଭଦ୍ରକର ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ଆକୁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ତୀବ୍ର ନିନ୍ଦା କରୁଛୁ।
ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଏକ ଜୋରଦାର ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।